Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ୁଙ୍ଗ ଓ ଆଳୁର ଗୋଟେ ସୁଆଦିଆ ତରକାରୀ। ଯେଉଁମାନେ ଝୁଡ଼ୁଙ୍ଗ ଖାଇବାକୁ ପସନ୍ଦ କରୁନାହାନ୍ତି, ସେଇମାନଙ୍କୁ ଏଇଭଳି ଉପାୟରେ କରିକି ଦିଅନ୍ତୁ, ନିଶ୍ଚିନ୍ତ ସେମାନଙ୍କୁ ଭଲ ଲାଗିବ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ ଏ ରେସିପିଟି। ପ୍ରଥମେ ମୁଁ ଏଇଠି ଝୁଡ଼ୁଙ୍ଗକୁ ଏଇଭଳି ଭାବରେ କାଟି ନେଇଛି ଆଉ ଆଳୁର ଚୋପା ଛଡ଼େଇ ତାକୁ ବେଶୀ ଛୋଟ ବି କରିବେନି କି ବେଶୀ ବଡ଼ ବି ରଖିବେନି, ମୁଁ ମିଡ଼ିୟମ୍ ସାଇଜ୍ର ତାକୁ କାଟିଛି। ଏବେ ମୁଁ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଠି 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇକି ତାକୁ ଫୁଟିବାକୁ ଦେଇଦେଲି। ଏବେ ମୁଁ 2ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବି। ମୁଁ ଏବେ ଏଥିରେ କିଛିଟା ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ମୋର ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଝୁଡ଼ୁଙ୍ଗ ଓ ଆଳୁକୁ ଯେଉଁ କାଟିକି ରଖିଥିଲେ ଆମେ, ତାକୁ ଭାଜିବା ପାଇଁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେଇ ଝୁଡ଼ୁଙ୍ଗ ଓ ଆଳୁକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଝୁଡ଼ୁଙ୍ଗ ଆଳୁ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ସେଇଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଏସବୁକୁ ମିଶାଇ ନେଇ ଆଉ କିଛି ସମୟ ପାଇଁ ଝୁଡ଼ୁଙ୍ଗ ଆଳୁକୁ ଭାଜିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ଭାଜିବା। ଏବେ ମୋର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ଯେତିକି ଆମେ ରାଗ ଖାଇବା ସେ ଅନୁସାରେ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ବ୍ଲେଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଲି। ଏବେ ୟାକୁ ଏସବୁକୁ ଭଲ ଭାବରେ ଘାଣ୍ଟି ନେବା। ୟାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ତ ଏଇ ସମୟରେ ମୁଁ 1 ଚାମଚ ଗରମ ମସଲା ମଧ୍ୟ ଦେଇଦେଲି। ଏବେ ୟାକୁ ଆମେ ଆଉ 5 ମିନିଟ୍ ସିଝିବା ପାଇଁ ଦେବା। ତରକାରୀଟି ମୋର ରେଡ଼ି ହେଇଗଲାଣି। ୟାକୁ ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ଏହି ଉପାୟରେ ଆପଣମାନେ ସମସ୍ତେ ଝୁଡ଼ୁଙ୍ଗ ଆଳୁକୁ କରିକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ରେସିପି ନେଇକରି ଆସିବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ୱେଟ୍ କରିଥିବେ। ସେତେବେଳେ ଯାଏଁ ଟାଟା, ବାଏ ବାଏ।